ଚାହୁଁ ଚାହୁଁ ବିତିଗଲାଣି 10 ଦିନ। ଆଜି ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ଦଶାହ କାର୍ଯ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ସେପଟେ ପୁଅକୁ ନ୍ୟାୟ ଦେବା ପାଇଁ ଏବେ ବି ମା ବାପା କରୁଛନ୍ତି ସଂଘର୍ଷ। ସୌମ୍ୟଙ୍କ ମାମୁଁ କହୁଛନ୍ତି, ମୋ ଭଣଜାକୁ ନ୍ୟାୟ ଦରକାର। କୋହଭରା କଣ୍ଠରେ ସମସ୍ତେ ମାଗୁଛନ୍ତି ନ୍ୟାୟ। ସୌମ୍ୟଙ୍କୁ ମନେ ପକାଇ ଘଟିଥିବା ବର୍ବର ଘଟଣା ପାଇଁ ନ୍ୟାୟ ମାଗୁଛନ୍ତି। ଆଜିକୁ ବିତିଗଲାଣି 10 ଦିନ। ଦଶାହ ପାଇଁ ପରିବାର ସଦସ୍ୟ, ସାଙ୍ଗସାଥି, ଅନ୍ୟମାନେ ଆଜି ଏକାଠି ହୋଇଛନ୍ତି। ସେପଟେ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ ପୁଅକୁ ମନେ ପକାଇ ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ଆଜିକୁ 10 ଦିନ ହୋଇଗଲା, ଚାଲିଯାଇଛି ପୁଅ। ବାଲିଅନ୍ତା ବର୍ବରତାକୁ ପୁରି ଯାଇଛି 10 ଦିନ। ଭିଡ଼ର ଭୟାବହତା ଦେଖିଲା ସାରା ଓଡ଼ିଶା। ପଶୁଠୁ ବି ଅଧିକ ଯନ୍ତ୍ରଣା ଭୋଗିଥିଲେ ସୌମ୍ୟ। ଭିଡ଼ ଭିତରେ ଥିବା ପ୍ରତିଟି ମଣିଷ ଭୁଲିଗଲା ନିଜ ମାନବିକତା। ହାତ ଗୋଡ଼ ବାନ୍ଧି ସୌମ୍ୟଙ୍କୁ ଦେଇଥିଲେ ଅକଥନୀୟ ଯନ୍ତ୍ରଣା। ଶେଷରେ ଚାଲିଗଲା ଜୀବନ। ଏକମାତ୍ର ପୁଅକୁ ହରାଇ ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ବିତିଗଲାଣି 10 ଦିନ। ଆଜି ସୌମ୍ୟଙ୍କର ଦଶାହ କାମ। ସେପଟେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରଙ୍କ ସହ 13 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏହି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରାଥମିକ ଭାବେ ଜଣାପଡ଼ିଛି, ଶରୀର ଭିତରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ଘଟିଛି। କମିଶନରେଟ୍ ପୋଲିସ ଏହି ଘଟଣାରେ 11 ଜଣ ଗ୍ରାମବାସୀଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ବଣ୍ଟି ଏବଂ ମୁଖ୍ୟ ଅଭିଯୁକ୍ତ ଚିନୁକୁ ଗିରଫ କରାଯାଇଛି। ଗତ ମେ 7 ତାରିଖରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ପୋଲିସ ଆଖି ଆଗରେ ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ଜିଆର୍ପି କନେଷ୍ଟବଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡ ସବୁ ସୀମା ଟପି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଥିଲା। ହାତ ଗୋଡ଼ ବାନ୍ଧି ଲୁହାରେ ଓଲଟା ଟାଙ୍ଗି ସଂଘବଦ୍ଧ ଭାବେ ହୋଇ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଶେଷରେ ବାଉଁଶରେ ଉଠାଇ ଗାଡ଼ିରେ ନେଇଥିଲେ। କହିବାକୁ ଗଲେ ସୌମ୍ୟରଞ୍ଜନ ରେଳବାଇରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ସହ ଜିମ୍ ଟ୍ରେନର ଓମ୍ ପ୍ରକାଶ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତେବେ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିବା ବେଳେ ସବୁ ଦିଗରୁ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।